କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗଣ୍ଡାଖିଆ ଗାଁ ନିକଟରେ ଥିବା ଗୋବରୀରୁ ଏକ ଅଜଣା ଗଳିତ ବ୍ୟକ୍ତିଙ୍କର ମୃତଦେହ ଭାସୁଥିଲା। ତେବେ ସେହି ବ୍ୟକ୍ତିଙ୍କର ବର୍ତ୍ତମାନ ପରିଚୟ ମିଳିଛି। ସେ ହେଉଛନ୍ତି ଗଙ୍ଗାରାମପୁର ପାଟନା ଗାଁର ଘନଶ୍ୟାମ ସ୍ୱାଇଁ। ତାଙ୍କର ବୟସ 70 ବର୍ଷରୁ ଅଧିକ। ତାଙ୍କର ଲୁଗାପଟା ଗଣ୍ଡାଖିଆ ଗାଁ ନିକଟରେ ଏକ ଗାଧୁଆ ତୁଠରୁ ମିଳିଛି। ଏହାଛଡ଼ା ତାଙ୍କ ବେକରେ ପଡ଼ିଥିବା ଏକ ପଦକରୁ ତାଙ୍କ ପୁଅ ଏହି ଗଳିତ ଶବ ତାଙ୍କ ବାପା ଘନଶ୍ୟାମଙ୍କର ବୋଲି ଚିହ୍ନଟ କରିଛନ୍ତି। ଗତ ପଟ୍ଟାମୁଣ୍ଡାଇର କଟରାମଲ୍ଲ ଗାଁକୁ ଯିବାକୁ ଘରେ କହି ଯାଇଥିଲେ, କିନ୍ତୁ ଝିଅ ଘରେ ଗତ 3 ଦିନ ତଳେ ଘନଶ୍ୟାମ ନିଜ ଝିଅ ଘର ପଟ୍ଟାମୁଣ୍ଡାଇର କଟରାମଲ୍ଲ ଗାଁକୁ ଯିବାକୁ ଘରେ କହି ଯାଇଥିଲେ, କିନ୍ତୁ ଝିଅ ଘରେ ପହଞ୍ଚିଥିଲେ କି ନାହିଁ କେହି ଖୋଜି ନଥିଲେ। ଆଜି ଗୋବରୀ ନଦୀରୁ ଏହି ଶବ ମିଳିବା ପରେ ଘନଶ୍ୟାମ ଝିଅ ଘରେ ପହଞ୍ଚି ନଥିବା ଜଣାପଡ଼ିଥିଲା। ତେବେ କିପରି ତାଙ୍କର ମୃତ୍ୟୁ ହୋଇଛି ତାହା ସନ୍ଦେହ ଘେରରେ ରହିଛି। ଆତ୍ମହତ୍ୟା କିମ୍ବା ଦୁର୍ଘଟଣା ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଅଗ୍ନିଶମ ବିଭାଗ ଶବକୁ ଉଦ୍ଧାର କରି କୂଳରେ ପହଞ୍ଚାଇଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବ ବୋଲି କେନ୍ଦ୍ରାପଡ଼ା ସଦର ଥାନା ଆଇଆଇସି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।